ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ତରଫରୁ ବିଜୟ ଉତ୍ସବ ରାଲି ଅନୁଷ୍ଠିତ ହୋଇଛି। ଏହି ବିଜୟ ଉତ୍ସବ ରାଲି ଜଟଣୀସ୍ଥିତ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ ବାହାରି ରେଲୱେ ଅର୍ବାନ ବ୍ୟାଙ୍କ ପର୍ଯ୍ୟନ୍ତ ଯାଇଥିଲା। ଏହି ବିଜୟ ଉତ୍ସବ ରାଲିରେ 1000ରୁ ଉର୍ଦ୍ଧ୍ୱ ରେଳ କର୍ମଚାରୀମାନେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ରେଲୱେ ଶ୍ରମିକ ୟୁନିୟନ ଦଖଲରେ ରେଲୱେ ଅର୍ବାନ ବ୍ୟାଙ୍କ ରହିଆସିଥିଲା। କିନ୍ତୁ ଚଳିତ ନିର୍ବାଚନରେ ରେଲୱେ ଶ୍ରମିକ କଂଗ୍ରେସର ବିପୁଳ ବିଜୟ ପରେ ରେଲୱେ ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ପଦବୀ ରେଲୱେ ଶ୍ରମିକ କଂଗ୍ରେସ ହାତେଇଛି। ସେଥିପାଇଁ ରେଲୱେ ଶ୍ରମିକ କଂଗ୍ରେସ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ବିଜୟ ଉତ୍ସବ ରାଲି ଅନୁଷ୍ଠିତ ହୋଇଥିଲା। ନୂତନ ରେଲୱେ ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଅର୍ବାନ ବ୍ୟାଙ୍କ ଓ ସେୟାର ହୋଲ୍ଡରମାନଙ୍କର ସର୍ବାଙ୍ଗୀନ ବିକାଶ କରାଯିବା ଲକ୍ଷ୍ୟ ରହିଛି। ଏହି ବିକାଶ କାର୍ଯ୍ୟକ୍ରମକୁ ରେଲୱେ ଶ୍ରମିକ କଂଗ୍ରେସ ଓ ସହଯୋଗୀ ସଂଗଠନମାନେ ସହଯୋଗ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
Ramesh Chandra Sahu, Convener, Urban Bank Director Election, General Secretary, East Coast Railway Shramik Congress.
ଦୀର୍ଘ ବର୍ଷ କେମିତି ଦେଖୁଛନ୍ତି, କେଉଁ ସବୁ
ବିଜୟ ବନେଇବା ଆମର କାମ ନୁହଁ। ଆମର କାମ ହେଲା 47 ବର୍ଷ ଭିତରେ ଇଏ ଶ୍ରମିକ ଭାଇମାନଙ୍କର ଯେଉଁ ପଇସାରେ ଯେଉଁ ଲୁଟତରାଜ ହେଉଥିଲା, ଶ୍ରମିକ ଭାଇମାନଙ୍କ ପଇସାକୁ ନେଇକି ଯେଉଁ ଏନ୍ଜୟ କରୁଥିଲେ, କୋଟି କୋଟି ଟଙ୍କା ତୋଷରପାତ ହେଉଥିଲା, ଗୋଟେ ସାମାନ୍ୟ ହଲିଡ଼େ ହୋମ୍, ଏସି ହଲିଡ଼େ ହୋମ୍ ମିଳୁନଥିଲା, ଏ ସବୁ ଜିନିଷକୁ ମନରେ ରଖି ଆମେ ବହୁତ ଆଶା ରଖିଛୁ ଯେ ଆମକୁ ଯେଉଁମାନେ ଜିତେଇଛନ୍ତି ସିଏ ହେଲା ଆମ ପାଇଁ ପ୍ରଭୁ ଭଗବାନ। ସେମାନେ ସେୟାର ହୋଲ୍ଡର ଭାଇମାନଙ୍କୁ ଆମେ ନମସ୍କାର କରୁଛୁ। ସେୟାର ହୋଲ୍ଡର ଭାଇମାନେ ଆମକୁ ଏ ଜାଗାରେ ବସେଇଛନ୍ତି। ଆମେ ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ପ୍ରଣିପାତ କରି ପ୍ରତିଟି ସେୟାର ହୋଲ୍ଡର ଏବଂ ତା ପରିବାର କେମିତି ଭଲରେ ରହିବେ, ଅର୍ବାନ୍ ବ୍ୟାଙ୍କ ତରଫରୁ ସୁବିଧା ପାଇବେ ଏବଂ ତାଙ୍କ ଯେଉଁ ପଇସା ଖଟେଇଛନ୍ତି ତା'ର ଉପଯୁକ୍ତ ଇଣ୍ଟରେଷ୍ଟ ପାଇବେ ଏବଂ ଲୋନ୍ ସୁବିଧା ଯେଉଁ ମିନିମମ୍ 5 ଲକ୍ଷ ଟଙ୍କା ଲୋନ୍ ଆମେ କେମିତି କରିବୁ ସେ ବ୍ୟବସ୍ଥା କରିବୁ ଏବଂ ହାଉସ୍ ବିଲ୍ଡିଂ ଲୋନ୍ ନାହିଁ, ସେଇଟା ପାଇଁ ହାଉସ୍ ବିଲ୍ଡିଂ ଲୋନ୍ ମିନିମମ୍ 25 ଲକ୍ଷ କରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବୁ। ମେଡ଼ିକାଲ ଆସିଷ୍ଟାନ୍ସ ପାଇଁ ମଧ୍ୟ ବନ୍ଦୋବସ୍ତ କରିବୁ। ଏଜୁକେସନାଲ୍ ଆସିଷ୍ଟାନ୍ସ ଯେଉଁ 1000 ଟଙ୍କା ଅଛି, ତାକୁ ବଢ଼େଇକି ଆମେ ଅପ୍ ଟୁ 4000 କିମ୍ବା 5000 ଟଙ୍କା କରିବା ପାଇଁ ଆମେ ମଧ୍ୟ ଡିମାଣ୍ଡ କରିଛୁ। ଆମର ଏସ୍ ପି ସିଂ ଯିଏ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ସାଙ୍ଗେ ବସି ଫାଷ୍ଟ ମିଟିଂ ହେଇଛି। ସେକେଣ୍ଡ ମିଟିଂରେ ମଧ୍ୟ ତା ଉପସ୍ଥାପନା ହେବ। ଏବଂ ସବୁଠୁ ବଡ଼ କଥା ଗୋଟେ ହେଲା, 2014-15ରୁ ଅର୍ବାନ୍ ବ୍ୟାଙ୍କ ଡାଇରେକ୍ଟର ନାହାନ୍ତି। କିନ୍ତୁ ସେଥିରେ ହାଇକୋର୍ଟର ନିର୍ଦ୍ଦେଶ ଥିଲା ଯେ କୌଣସି ପ୍ରକାର ପଲିସି ଡିସିସନ୍ ସେମାନେ ନେଇପାରିବେ ନାହିଁ। ହାଇକୋର୍ଟର ନିର୍ଦ୍ଦେଶ ଥାଇ ମଧ୍ୟ 2014-15ରୁ ସେମାନେ ବହୁତ ପ୍ରକାର ପଇସା ସାଙ୍କସନ୍ ଉପରେ ନିଷ୍ପତ୍ତି ନେଇଛନ୍ତି, ଏମ୍ପ୍ଲୟିକୁ ପୋଷ୍ଟିଂ କରିବା ଭିତରେ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ହାଇକୋର୍ଟ ଅର୍ଡ଼ର ଅନୁସାରେ ହାଇକୋର୍ଟ ଅର୍ଡ଼ରକୁ ଅବମାନନା କରିଛନ୍ତି। ତେଣୁ ତା ପାଇଁ ଆମେ ସ୍ୱତନ୍ତ୍ର ସ୍ପେଶାଲ କମିଟି ଗଠନ କରାଯିବ। ସ୍ପେଶାଲ କମିଟି ତାକୁ ତତ୍ତ୍ୱାବଧାନ କରିବେ। ଇନକ୍ୱାରି କରିସାରିବା ପରେ ଯେଉଁ ସବୁ ଜିନିଷ ବାହାରିବ, ଯିଏ ଦାୟୀ ରହିବେ ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ ଦୁର୍ନୀତି ବାବଦରେ ହିଁ ମୁଁ କହୁଛି। 2021ରୁ ମୁଁ କହି ଆସିଛି, ଆଜି ନୁହଁ। 2021ରୁ କହିକି ଆସିବା ପରେ ଆଜି ତାହା ପ୍ରତିଫଳିତ ହେଇଛି।
ଆମର ଗୋଟେ ପରିବର୍ତ୍ତନ ପ୍ୟାନେଲ୍ ହେଇଥିଲା। ପରିବର୍ତ୍ତନ ପ୍ୟାନେଲ୍ର ଏଇଟା ପ୍ରଥମ ମୁଦ୍ଦା ଥିଲା କି ଆମେ ବ୍ୟାଙ୍କକୁ କମ୍ପ୍ୟୁଟରାଇଜେସନ୍ କରିବୁ ଆଉ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟକୁ କମ୍ କରିବୁ ଆଉ ଆମର ଯେଉଁ ଆମାଉଣ୍ଟକୁ ବଢ଼େଇବୁ। ଆଉ ତାପରେ ଯେଉଁ ସିଏମ୍ଟିଡ଼ିର ଯେଉଁ ଦୀର୍ଘ 8 15ରୁ ବାକିଆ ଯେଉଁ ଥିଲା, 8 ବର୍ଷ ହେଲାଣି ଆମର ମିଳିଛି, ମଗର ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଆଉ ତଦନ୍ତ ପରେ ଯଦି ଆମର ଯେଉଁ ନୂଆ କମିଟି ଗଠନ କରାଯିବ, ତା ଦେହରେ ଯାଞ୍ଚ କରାଯିବ ଆମର କେତେ ଆମେ ଡିଭିଡେଣ୍ଡ ପାଇବୁ। ଆଉ ତା'ର ଯେଉଁ ଇଣ୍ଟରେଷ୍ଟ ଯଦି ଯେତିକି ଆସିବ, ସବୁ ଷ୍ଟାଫ୍ଙ୍କ ମଧ୍ୟରେ ସେଇଟା ବଣ୍ଟନ କରାଯିବ। ଆଉ ଆମର ଯେଉଁ ଅଛି ହଲିଡ଼େ ହୋମ୍, ହଲିଡ଼େ ହୋମ୍ର ଆମର ବର୍ତ୍ତମାନ ଯେଉଁ ହଲିଡ଼େ ହୋମ୍ର ପରିସ୍ଥିତି ବର୍ତ୍ତମାନ ବହୁତ ଖରାପ। ଆଉ ତା ଉପରେ ଆମେ ବର୍ଷକୁ ସେଇଟା 90 ଲକ୍ଷ ଖର୍ଚ୍ଚ ହେଉଥିଲା। ଆମେ ଏଥରକ ଡିସାଇଡ଼୍ କରୁଛୁ ଯେ ଲାଷ୍ଟ ବୋର୍ଡ଼ ଅଫ୍ ଡାଇରେକ୍ଟର 4 ତାରିଖରେ ଯେ ତା'ର ଦୁଇ ଗୁଣା କରିବୁ, 1,80,000 ଟଙ୍କା ଆମେ ଖର୍ଚ୍ଚ କରିବୁ। ଆଉ ହଲିଡ଼େ ହୋମ୍ରୁ ଜଣେ ଆମର ସେୟାର ହୋଲ୍ଡର ଯିବ, ତାକୁ ନିମନ୍ତ୍ରଣ କରି ତାକୁ ନେବ ଏବଂ ତା'ର ଯେଉଁ ଅବଧି ସମୟ ପରେ ତାକୁ ପୁଣି ଆଣିକି ସେଇ ଜାଗାରେ ଆଣି ତାକୁ ଛାଡ଼ିବୁ, ବ୍ୟବସ୍ଥା କରାହେଇଛି। ସେଗୁଡ଼ା ଯେଉଁ ଦୀର୍ଘ ବର୍ଷ ହେଲା ଆଜ୍ଞା, 46 ବର୍ଷ ହେଲାଣି ସେମାନେ କରୁଥିଲେ, ତାକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ଯେଉଁ ଯାହା ନ୍ୟାସନାଲାଇଜ୍ ବ୍ୟାଙ୍କ ଯେଉଁ ମିଳିବା କଥା ତାଠୁ ଅଧିକା ଥିଲା। ତାପରେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟଟାକୁ ଆମେ ରଖିଥିଲୁ ଯେ ଅଧିକା ବେଳୁ ସେମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ନେଉଥିଲେ। ତାପରେ କ'ଣ ଡିଭିଡେଣ୍ଡଟା ପ୍ରତିବର୍ଷ ଯେଉଁଟା ମିଳିବା କଥା ସେଇଟା ମିଳୁନଥିଲା। ତା ଉପରେ ଆମେ ସେଇଟାକୁ ପୁରା ଡିଭିଡେଣ୍ଡକୁ ଠିକ୍, ଆଉ ଚିଲଡ୍ରେନ୍ ଆଲାଉନ୍ସଟା ଯେଉଁ 1000 ଟଙ୍କା ମିଳୁଥିଲା, ଆମେ ସେଇଟାକୁ ବଢ଼େଇବୁ। ସେଇଟା 1000 ଟଙ୍କା ଥିଲା, ଆଉ ଆମେ ଚେଷ୍ଟା କରିବୁ ସେଇଟା ମିନିମମ୍ 5000 ହେବ। ଏଇଟା ଆଜ୍ଞା ମୋର ବହୁତ ଖୁସି ଅନୁଭବ। ଆଉ ଏ ଯେଉଁ ବିଜୟ, ଏଇଟା ସମସ୍ତ ସେୟାର ହୋଲ୍ଡରମାନଙ୍କର ବିଜୟ।